ଆସନ୍ତା ଅକ୍ଟୋବର 24 ଓ 25 ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜିରୋ କାଜୁଆଲିଟି ମିଶନକୁ ସଫଳ କରିବା ପାଇଁ ଅଗ୍ନିଶମ ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ଅଛନ୍ତି। ଏଥିମଧ୍ୟରେ ବାତ୍ୟା ମୁକାବିଲା ପାଇଁ ଆଗେଇ ଆସିଛନ୍ତି କେନ୍ଦ୍ର ସରକାର। ବାତ୍ୟା ମୁକାବିଲା ପାଇଁ କେନ୍ଦ୍ର ହେଲିକପ୍ଟର ସୁବିଧା ଯୋଗାଇଦେବ। ଆସନ୍ତା 23 ତାରିଖ ପୂର୍ବରୁ ହେଲିକପ୍ଟର ପହଞ୍ଚିଯିବା ନେଇ ସମୀକ୍ଷା ବୈଠକ ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ସ୍ପଷ୍ଟ ହେଲା ଭୀଷଣ ବାତ୍ୟା ଦାନାର ଚିତ୍ର। 24 ରାତି କିମ୍ବା 25 ପାହାନ୍ତିରେ ଉପକୂଳ ଅତିକ୍ରମ କରିବ ସାଇକ୍ଲୋନ୍। ବାତ୍ୟା ଦାନା ପାଇଁ ସ୍କୁଲ ଛୁଟି ଘୋଷଣା। 14 ଜିଲ୍ଲାରେ 3 ଦିନ ପାଇଁ ସ୍କୁଲ ବନ୍ଦ। ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଓ କଟକ ଜିଲ୍ଲାରେ ବନ୍ଦ ରହିବ ସ୍କୁଲ। ବାତ୍ୟା ଆଳରେ ଆଳୁ, ପିଆଜ ଦର ବଢ଼ି ଚାଲିଛି। ସ୍ଥିତି ଏମିତି ହୋଇଛି ଯେ ସାଧାରଣ ଲୋକେ ଖାଉଟି ସାମଗ୍ରୀରେ ହାତ ମାରିବା ସମ୍ଭବ ହୋଇପାରୁନାହିଁ। ସେପଟେ ସରକାର କଳାବଜାରୀକୁ ନେଇ ଚେତାବନୀ ଦେଇଥିଲେ ମଧ୍ୟ ଏହାର ପ୍ରଭାବ ଶୂନ। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।